ବାବୁ ସୋନା ଧନ ପାଇଁ ବାଇକ୍ କିଣିବାକୁ ଚାକରାଣୀ ପ୍ରେମିକା କଲା ଏମିତି। ପ୍ରେମିକକୁ ବାଇକ୍ ଗିଫ୍ଟ ଦେବାକୁ ମାଲିକ ଘରେ ବୁଲାଇଲା କଳାକନା। ମାଲିକ ଘରୁ ଟଙ୍କା ସୁନା ଧରି ଚମ୍ପଟ ମାରିଥିଲା ଚାକରାଣୀ। ଏ ଚତୁର ଚାକରାଣୀ ମାଲିକର ହୋସ୍ ଉଡ଼ାଇ ଦେଇଛି। ମାଲିକ ଘରୁ କଳାକନା ବୁଲାଇ ମାଲିକ ମୁଣ୍ଡରେ ବଜ୍ର ଚଡ଼କ ପକାଇ ଦେଇଛି। ହଁ ଆଜ୍ଞା, ବାବୁ ସୋନା ଧନ ମାନେ ପ୍ରେମିକକୁ ଏକ ବାଇକ୍ ଗିଫ୍ଟ ଦେବାକୁ ଯାଇ ଚାକରାଣୀ ମାଲିକ ଘରୁ ଲୁଟ୍ କରିଛି। ଶେଷରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ପ୍ରେମିକର ବି ହୋସ୍ ଉଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଚକିତ କଲା ଭଳି ଏହି ଘଟଣା ଉପରେ ନଜର ପକାଇବା। ପ୍ରେମିକା ସବୁବେଳେ ପ୍ରେମିକକୁ କହୁଥିଲା, ଧନ, ମୁଁ ତୁମକୁ ଏକ ଉପହାର ଦେବି। ତୁମର ବାଇକ୍ ନାହିଁ, ମୁଁ ତୁମକୁ ଏକ ବାଇକ୍ ଉପହାର ଦେବି, ଯେଉଁ ବାଇକ୍ ଚଲାଇ ତୁମେ ମୋତେ ଲଙ୍ଗ୍ ଡ୍ରାଇଭ୍ରେ ନେବ ଆଉ ଉଡ଼ି ବୁଲିବା ଆମେ ଆକାଶ ତଳେ। ପ୍ରେମିକା ଉପହାର ଦେବାକୁ କହିବାରୁ ପ୍ରେମିକ ବି ଖୁସି ହୋଇଯାଇଥିଲା। ହେଲେ ପ୍ରେମିକ ଜାଣିନଥିଲା ତା ଚାକରାଣୀ ପ୍ରେମିକା ଚୋରି ଟଙ୍କାରେ ତାକୁ ବାଇକ୍ ଉପହାର ଦେବ ବୋଲି। ପ୍ରେମିକା ସବୁଦିନ ମାଲିକ ଘରକୁ କାମ କରିବାକୁ ଯାଉଥିଲା ଆଉ ମାଲିକର ଟଙ୍କା ଓ ସୁନା ଅଳଙ୍କାର ଉପରେ ନଜର ରଖୁଥିଲା। ତେବେ ସୁଯୋଗ ଅପେକ୍ଷାରେ ଥିବା ଚାକରାଣୀ ଶେଷରେ ମାଲିକ ଘରୁ ସୁବିଧା ଦେଖି ଟଙ୍କା ସୁନା ଧରି ଚପଟ ମାରିଲା। ଆଉ ତାପରେ ସେହି ଟଙ୍କାରେ ପ୍ରେମିକ ପାଇଁ ଏକ ଚକାଚକ ବାଇକ୍ କିଣି ଉପହାର ଦେଲା। ପ୍ରେମିକର ଏଥର ଖୁସିର ସୀମା ନଥିଲା। କିନ୍ତୁ କେଇଟା ମୁହୂର୍ତ୍ତ ପରେ ଏହି ଖୁସିରେ ପାଣି ମିଶି ଯାଇଥିଲା, ଯେତେବେଳେ ଜଣାପଡ଼ିଥିଲା ପ୍ରେମିକ ପାଇଁ ବାଇକ୍ ଚୋରି ଟଙ୍କାରେ କିଣାଯାଇଛି। ମାଲିକ ଯେତେବେଳେ ପୋଲିସ ଧରି ଆସି ପହଞ୍ଚିଥିଲେ, ସେତେବେଳେ ସବୁ ସତ ସାମ୍ନାକୁ ଆସିଲା। ଆଉ ଚାକରାଣୀ ସବୁ ସତ ମାନିବା ସହିତ ସୁନା ଅଳଙ୍କାର ମଧ୍ୟ ଫେରାଇଥିଲା। ଏହାପରେ ପୋଲିସ ଉଭୟ ଚାକରାଣୀ ଓ ପ୍ରେମିକଙ୍କୁ ଗିରଫ କରିଛି। ତେବେ ଏହି ଘଟଣା ଉତ୍ତରପ୍ରଦେଶର ହୋଇଥିବା ବେଳେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟ, ନିରପେକ୍ଷ।